ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା। ପ୍ରେମିକାକୁ ଗର୍ଭବତୀ କରି ଛୁଆ ଜନ୍ମ ପରେ ବିବାହ କରିବାକୁ ମନା କରିଛି ପ୍ରେମିକ। ପ୍ରେମ ସମ୍ପର୍କ ହୋଇ ଗର୍ଭବତୀ ପରେ ଝିଅ ଜନ୍ମ ହେଲା ପରେ ପ୍ରତାରଣା ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ମେରେଇ ଗ୍ରାମରେ। ଅଭିଯୋଗ ପ୍ରକାରେ ମେରେଇ ଗ୍ରାମର ଜଣେ ଝିଅ ଗତ 2 ବର୍ଷ ହେବ ତେନ୍ତୁଳିଖୁଟି ଥାନା ଅମଲାଭଟା ଗ୍ରାମର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ହୋଇଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରେମିକ। ପ୍ରେମିକା ଗର୍ଭବତୀ ହେଲା ପରେ 4 ଦିନ ତଳେ ଏକ ଝିଅ ଜନ୍ମ ହୋଇଛି। ଝିଅ ଜନ୍ମ ହେବା ପରେ ପ୍ରେମିକାକୁ ବିବାହ କରିବାକୁ କହିବାରୁ ଯୁବକ ଜଣକ ମନା କରିଦେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇବା ପାଇଁ ପ୍ରେମିକା ମୈଦଲପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୈଦଲପୁରରୁ କରେଶ ଉପାସିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆମ ଗାଁ ମେରେଇରୁ ଆସିଛି।
କଣ ହେଇଛି ଆଜି?
ମୋର ସହିତ ସେ ଖରାପ ସମ୍ପର୍କ ରଖିଲା, ସେଟାର ପାଇଁ ଆସିଛି। ବୁଧରାମ। ସେ ଅଁଳାଭଟାର। ସେ ମୋ ସହିତ ଖରାପ ସମ୍ପର୍କ ରଖିଲା। ଆମର ଘରେ ଆସିକି, ତାରପରେ ମୁଇଁ ବାହାରେ ଗଲି, ବାହାରେ ଆସିକି ବି ରଖିଲା। ସେ ମତେ ମ୍ୟାରେଜ ହେବି ବୋଲି କହିକି ମୋ ସହିତ ଖରାପ ସମ୍ପର୍କ ରଖିଲା। ତାରପରେ ମୋର ମୋବାଇଲ ନେଲା ଆଉ ତାର ମୋବାଇଲ ମତେ ଦେଲା। ତାରପରେ ଫାଷ୍ଟ ସେ ମୋର ସହିତ ଖରାପ ସମ୍ପର୍କ ରଖିଲା। ତାରପରେ ଛୁଆ ହେଲା। ତାରପରେ ଆଣିବାକୁ ଆସ ବୋଲି କହିଲାକୁ ଆସିଲେ ନାହିଁ। ତାକୁ ଛାଡ଼ି ଦେଇଛି।
ମୋର ଝିଅକୁ ନେଇକି ଅଁଳାଭଟାର ପିଲା ବିବାହ ହେବି ବୋଲିକରି କାମ କରୁଛି। ମୋର ଟୋକିକେ ନେଇକରି ପିଲା ଗୋଟେ ଜନ୍ମ ହେଲା। ଏବେ ନାଇଁ ନି ବୋଲସି ଅଛି ବୁଧରାମ। ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।